ସାମୁଦ୍ରିକ ଝଡ଼ ଅମ୍ଫାନ ଆଉ କିଛି ସମୟ ମଧ୍ୟରେ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅତିକ୍ରମ କରି ପଶ୍ଚିମବଙ୍ଗର ଦୀଘା ସୁନ୍ଦରବନରେ ସ୍ଥଳଭାଗ ଛୁଇଁବାକୁ ଯାଉଛି। ଏହି ସମୟରେ ବିଶେଷ କରି ମୁଖ୍ୟତଃ ଭୋଗରାଇ ଅଞ୍ଚଳରେ 100ରୁ 110 କିଲୋମିଟର ମଧ୍ୟରେ ପବନର ଗତି ଥିଲାବେଳେ ମୂଷଳ ଧାରାରେ ବର୍ଷା ଲାଗି ରହିଥିବାର ଦେଖିବାକୁ ମିଳିଛି। ସେହିପରି ତାଳସାରୀ ଉଦୟପୁରଠାରେ ଥିବା ସମୁଦ୍ର ଅଶାନ୍ତ ହେବା ସହ 6 ଫୁଟ ଉଚ୍ଚରେ ଢେଉ ମାଡ଼ି ଆସିବା ସହିତ ଏହାର ଗର୍ଜନ ପାଖାପାଖି 5 କିଲୋମିଟର ପର୍ଯ୍ୟନ୍ତ ଜନସାଧାରଣଙ୍କୁ ଆତଙ୍କିତ କରିଛି। ସେହି ଅଞ୍ଚଳରେ ସମୁଦ୍ର ତଟବର୍ତ୍ତୀ 12ଟି ପଞ୍ଚାୟତର 5000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଓ ସ୍କୁଲମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏଥିସହିତ ଆହୁରି 40ଟି ପଞ୍ଚାୟତର ପାଖାପାଖି 10,000 ଲୋକଙ୍କୁ ସ୍ଥାନାନ୍ତରିତ କାର୍ଯ୍ୟ ଜାରି ରହିଥିବାର ମଧ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ତହସିଲଦାର, ଅତିରିକ୍ତ ତହସିଲଦାର, ପୋଲିସ ଟିମ୍ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳମାନଙ୍କରେ ପଇଁତରା ମାରୁଛନ୍ତି। କିଛି କିଛି ଗ୍ରାମମାନଙ୍କରେ ଗଛ ଭାଙ୍ଗିଯିବା ସହିତ ଚାଳ ଛପର ଘର ଉଡ଼ି ଯାଇଥିବାର ଦେଖିବାକୁ ମିଳିଛି। ଏଥିସହିତ ଏନ୍ଡିଆର୍ଏଫ୍ ଟିମ୍ କାର୍ଯ୍ୟରେ ଲାଗିଥିବା ବେଳେ ବିଦ୍ୟୁତ ତାର ଖୁଣ୍ଟଗୁଡ଼ିକ ଭାଙ୍ଗିଯାଇ ରାସ୍ତାଘାଟରେ ପଡ଼ିଥିବାର ନଜରକୁ ଆସିଛି। ସନ୍ଧ୍ୟାରେ ଏହି ଅଞ୍ଚଳରେ ଏହାର ପ୍ରଭାବ ଆହୁରି ଦ୍ରୁତଗତି ରହିବ ବୋଲି ଆକଳନ କରାଯାଉଛି।